ଜୟ ସୀତାରାମ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି। ସେ ଭାଇଙ୍କୁ କାଲି ଯେଉଁ ଆମେ ଦେଖିଥିଲେ, ଟିକେ ଆବନର୍ମାଲ୍ ଥିଲେ, ସେ ଭାଇଙ୍କ କଥାଟା ଟିକେ ବୁଝିଦେବା ସକାଳୁ। ସେଇ ଜାଗାରେ ମୁଁ ଜାଣିଛି ତାଙ୍କୁ ପାଇବି ତ ନାହିଁ, ତଥାପି ବି ଟିକେ ଖୋଜିଦିଏ, ଟିକେ ମନଟା ମାନିଯିବ ନା ଯାଇକି ଥରେ ଦେଖି ଆସିଲେ। ଯଦି ଭଗବାନଙ୍କର ଇଚ୍ଛା ଥିବ ପାଇବି, ନ ଇଚ୍ଛା ଥିଲେ ପାଇବିନି। ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା। ଏଇଟା ରୁଣ୍ଟା କଲୋନୀକୁ ରାସ୍ତା ଯାଇଛି। ବଡ଼ବିଲର ଏଇଟା ଥାନା ପାଖ। କାଳେ ସେ ଭାଇଙ୍କର କେଉଁଠି ଦେଖା ହେଇଯିବ ଭାବି ଭାବି ଯାଉଛି, କିନ୍ତୁ ଲାଗୁନି। ହଁ, ଏଇଟା ତ ଆମର ଘଣ୍ଟା ଘର ପୁରା ଫେମସ୍। ଏଇ ଜାଗାରେ କାଲି ମୁଁ ସେ ଭାଇଙ୍କୁ ଦେଖିଥିଲି। ମୁଣ୍ଡ ତ କାମ କରୁନି ତାଙ୍କର, ସିଏ କ'ଣ ଆଉ ପୁଣି ଆସିକି ଆଜି ଆଉ ଥରେ ବସିଥିବେ ସେଠି? ତଥାପି ମୁଁ ବହୁତ ଜାଗା ଖୋଜିଲି, ବାଇଚାନ୍ସ ତାଙ୍କୁ ଭେଟ ହେଇଯିବ ଟିକେ। ଏଇଟା ଆମର ମଲ୍, ସ୍ମାର୍ଟ ବଜାର। କିନ୍ତୁ ତାଙ୍କ ଘର ଲୋକଙ୍କୁ ଅନୁରୋଧ କରୁଛି, ଯଦି ସେ ଭିଡ଼ିଓ ଦେଖିକିନା ଜାଣିପାରୁଥିବେ, ଚିହ୍ନି ପାରୁଥିବେ, ସେ ଭାଇଙ୍କୁ ଆସିକି ବଡ଼ବିଲରେ ଟିକେ ଖୋଜାଖୋଜି କରନ୍ତୁ, ନିଶ୍ଚିତ ପାଇଯିବେ। ଗୋଟେ ଇନଡୋର ଷ୍ଟାଡ଼ିୟମ୍। ହେଲାଣି ଏବେଠାରୁ ପୁରା ତାର ଡେକୋରେସନ୍ ପାଇଁ ସବୁ ତିଆରି ଚାଲିଛି। ଆଜି ଏଇ ବାହାନାରେ ମୁଁ ଟିକେ ବଡ଼ବିଲଟା ବୁଲିଲି। ବହୁତ ମାନେ ପ୍ଲାଣ୍ଟ ବନ୍ଦ ହେଲା ପରେ କ୍ୱାର୍ଟର ଗୁଡ଼ା ସବୁ ମାନେ ଯେମିତି ଆଉ ଜାନ୍ ନାହିଁ ତାଙ୍କର। ମାନେ ମୁଁ ଯାହାକୁ ଖୋଜି ଖୋଜି ବଡ଼ବିଲଟା, ଏଇ ଭାଇ ଆସିକି ଆମ ଘର ପାଖରେ। कहाँ पर आज सुबह से ढूंढ ढूंढ के पूरा परेशान, लेकिन अब तो हम लोग का घर का बगल में।
वो गाँव को जाने के पैसा नहीं है, इधर ही।
कहाँ आए?
बाथरूम।
ଆରେ ସାରା ବଡ଼ବିଲ ବୁଲି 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 ଆସିକି ଏ ଭାଇଙ୍କୁ ମୁଁ ଖୋଜି ଖୋଜି ଆଶ୍ଚର୍ଯ୍ୟ। ମୁଁ ସକାଳୁ ତୁମକୁ ମାନେ କାଲି ଭେଟ ହେଇଥିଲା ନା? ହଁ, ଆଉ ଆଜି କାଲି ରାତିରେ କୋଉଠି ରହିଲ? ହଁ, ସେଇଠି। कौन परेशान कर रहा है तुमको?
मेंटल खराब है, इधर जा, इधर जाओ।
अच्छा, इधर से उधर। अच्छा, खाना वाना रात को खाया? हैं? ମାନେ ବଡ଼ବିଲ ସାରା ବୁଲି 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 ସକାଳୁ ତମକୁ ଖୋଜି ଖୋଜି ମୁଁ ଆସିଲି। ହଁ, ଆସ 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 ଆସ, ଚାଲ ଚାଲ ଚାଲ, ଏଇଠି ଚାଲ। ଟିକେ ଆମକୁ ଖାଇବାକୁ ଆମକୁ ଟିକେ ଖାଇବାକୁ ଏଇଟା ଏଇଠି ବସ, ସେଇଠି ବସ, ସେଇଠି ବସ। क्या खाओगे? हैं? पूरी, पूरी दे दो, पूरी मांगो। ମାନେ ବଡ଼ବିଲ ସାରା ବୁଲି ବୁଲି ଆସିକି ଆମ ଘର ପାଖରେ ସେ ଭାଇକୁ ପାଇଗଲି, ବହୁତ ଖୁସି ଲାଗୁଛି। ଆଚ୍ଛା, ଖାଇଦିଅ ଟିକେ ଏବେ। ହଁ, ଦିଅ। ଥଣ୍ଡା ଥଣ୍ଡା ଦେଇଦିଅ। ତ ସେ କ'ଣ କହୁଛନ୍ତି କିଛି ମୁଁ ଉଲ୍ଟା ପୁଲ୍ଟା କିଛି ବୁଝିପାରୁନି। ତ ଆଜି ସକାଳୁ ମୁଁ କହିଲି, କାଲି ଖାଇନଥିଲି ପୁରା ବହୁତ, ମାନେ ଆଜି ଟିକେ ତ ତାଙ୍କୁ ଭଲରେ ଦେଖାଯାଉଛି। କାଲି ଏମିତି ଅବସ୍ଥାରେ ଥିଲେ ନା, ଦେଖିଲେ ମାନେ ଦୁଃଖ ଲାଗୁଥିଲା। ତାପରେ ମୁଁ କହିଲି ନା, ଆଜି ଟିକେ ସକାଳୁ ତାଙ୍କୁ ଯେଉଁ ଜାଗାରେ ଦେଖିଥିଲି ସେ ଜାଗାରେ କମ୍ ସେ କମ୍ ଟିକେ ବୁଲି ଆସେ। ମାନେ ବୁଲି ବୁଲି ଆସିକି ଦେଖିଲା ବେଳକୁ ଏଇଠି ଆମର ଠିକ୍ ମାନେ ଘର ପାଖରେ ପହଞ୍ଚି ଯାଇଛି। ଖାଇନିଅ, ଖାଇନିଅ। खाना है तुमको? ना, इतना हो जाएगा। ଆକ୍ଚୁଆଲି ଦେଖନ୍ତୁ, ଏଇଠି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ହେଉଛି। ସେମାନେ ସବୁ ଟାଇମ୍ରେ ଆସିକି ମ୍ୟୁନିସିପାଲିଟିର ଗାଡ଼ି ମଇଳା ଫଇଳା ସବୁ ଉଠେଇକି ନେଉଛନ୍ତି। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଟାଇମ୍ରେ ତାଙ୍କୁ ପ୍ରପର୍ ଟାଇମ୍ରେ ମଇଳା ସବୁ ଆଣିକି ପକେଇବା। ଗୋଟେ ଟାଇମ୍ କରିବା, ମ୍ୟୁନିସିପାଲିଟି ଗାଡ଼ି ଯେତେବେଳେ ଆସୁଛି ତା ପୂର୍ବରୁ ଆମେ ସବୁ ମଇଳା ଗୁଡ଼ାକ ପକେଇଦେବା ଦରକାର। ନହେଲେ ମ୍ୟୁନିସିପାଲିଟି ଗାଡ଼ି ଗଲା ପରେ ଆମେ ମଇଳା ପକେଇଲେ କ'ଣ ଦିନ ସାରା ଜାଗାଟା ମଇଳା ହେଇକିନା ରହୁଛି। ଏ ଭାଇ ମାନେ ଟିକେ ମେଣ୍ଟାଲ ଡିଷ୍ଟର୍ବ ଅଛି, କିନ୍ତୁ ସେ ସବୁ କାମ ନିଜର କରିପାରୁଛନ୍ତି। କିନ୍ତୁ କେତେବେଳେ କ'ଣ କେଉଁଠି କ'ଣ କରୁଛନ୍ତି। ହେଇ ସେ ରୁଟି କେଉଁଠି ପକେଟରେ ଧରିଥିଲେ, ସେ ଛେଳିକୁ ଦେଲେ ଖାଇବାକୁ। ମାନେ ସେ ଯେଉଁ ରୁଟି ଧରିଥିଲା ନା, ତାକୁ ଛେଳିକୁ ଖାଇବାକୁ।
ଛେଳିକୁ ଖୁଆଇଲା।
ଛେଳି ଖାଇଲେନି, ପଳେଇଲା। ଖାଇଦେବ, ସେ ପଳେଇ ଆସିଲେ। ଆଉ କେଉଁଠି ଗାଁ କେଉଁଠି କ'ଣ ସେ କିଛି କହିପାରୁନାହାନ୍ତି। କିନ୍ତୁ ତାଙ୍କ ଘର ଲୋକ ପ୍ଲିଜ୍ ଟିକେ। ଭାଇ, ତମ ଘରକୁ ଯିବ? ହଁ।
वो खराब हो जा रहा है।
ଘରକୁ ଯିବ? ଘରେ ଛାଡ଼ିଦେବା?
हाँ, 500 जाने का।
हैं?
500 जाने का, 500।
क्या हुआ?
500 जाना क्या है?
500?
गाँव को जाना क्या? 500 जाना क्या?
500 रुपया लगेगा?
500 जाना क्या? हाँ।
ये गांव जाएगा?
हाँ, वो टिकट पैसे।
ये कहाँ पर है ये?
500 इस्लामपुर।
है?
इस्लामपुर में।
इस्लामपुर।
हाँ।
ସେ କେତେବେଳେ କେତେବେଳେ କେଉଁ କେଉଁ ନାଁ କହୁଛନ୍ତି। କିଛି ଗୋଟେ ପରଫେକ୍ଟ ନାଁ କହିଲେ ସିନା ଜାଣିବ ତାଙ୍କ ଗାଁ ଏଠି।
इस्लामपुर कहाँ पर है?
ଏ ଦେଖ ନା।
हमारा ऑफिस।
ये इस्लामपुर कहाँ पर है?
उधर बांसोड़ा, निजामाबाद बांसोड़ा।
बांसोड़ा।
ବାଉଁଶଳା। ଆକ୍ଚୁଆଲି ତାଙ୍କ ଘର ଲୋକ ଯଦି ଦେଖୁଛନ୍ତି, ପ୍ଲିଜ୍ ଟିକେ କଣ୍ଟାକ୍ଟ କରନ୍ତୁ ଏଇଠି କରନ୍ତୁ ବଡ଼ବିଲ ଡଗ୍ କେୟାର ସେଣ୍ଟର। ଆମେ ଆପଣଙ୍କୁ ଖବର ଦେଇପାରିବୁ ଏ ଭାଇଙ୍କର। ତାଙ୍କ ଘର ଲୋକ ପ୍ଲିଜ୍ ତାଙ୍କୁ ନେଇଯାଆନ୍ତୁ। ସେ ଘରକୁ ଯିବାକୁ ଚାହୁଁଛନ୍ତି। ତାଙ୍କ ଘର କେଉଁଠି ସେ ଗୋଟେ ପରଫେକ୍ଟ ଜାଗା ନାଁ କହିପାରୁନାହାନ୍ତି। ଯାହାକୁ ମୁଁ ବଡ଼ବିଲର ଗଳି ଗଳି ଯାଇକି ଖୋଜିଛି, ଆଜି ସକାଳୁ ପୁରା ବଡ଼ବିଲଟା ଛାନଭିନ କରିଦେଇଛି, ସବୁ ରାସ୍ତା ଗଳି ଖୋଜି ଖୋଜି ଫାଇନାଲି ସେ ଆସିକି ଆମରି ଏଇଠି ଗଳିରେ ହିଁ ତାକୁ ପାଇଗଲି। ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକିନା। ଯାହା ବି ହଉ, ତାଙ୍କୁ ନେଇକି ହୋଟେଲରେ ଟିକେ ଖୁଆଇଦେଲି, ମୋତେ ବି ବହୁତ ଶାନ୍ତି ଲାଗିଲା। ଦିନେ 2 ଦିନ ତାଙ୍କୁ ଖୋଜିକିନା ଖୁଆଇଦେବା, ଏଇଟା ତାର ସଲ୍ୟୁସନ୍ ନାହିଁ। ଏ ଭାଇ ଆକ୍ଚୁଆଲି ତାଙ୍କ ଘରକୁ ଯିବାକୁ ଚାହୁଁଛନ୍ତି। ତେଣୁ ଆପଣମାନେ ଯଦି ସହଯୋଗ କରିବେ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ସେ କେମିତି ଅବସ୍ଥାରେ ଅଛନ୍ତି, କେମିତି କ'ଣ ଖାଉଛନ୍ତି ପିଉଛନ୍ତି। ଆଜି ମୋତେ ବହୁତ କଷ୍ଟ ଲାଗିଲା, ସେ ରୁଟି ଦୁଇଟା ପକେଟରେ ପୂରେଇକି ବୁଲୁଛନ୍ତି, ତାକୁ ଖାଇନାହାନ୍ତି। ମୋତେ ଦେଖିକିନା ବହୁତ କଷ୍ଟ ଲାଗିଲା। ଆଉ ସେ ମୁଁ ଯେମିତି ତାଙ୍କୁ ହୋଟେଲରେ ଖୁଆଇଦେଲି, ସେ ନେଇକି ତାକୁ ଛେଳିକୁ ଫୋପାଡ଼ି ଦେଲେ ସେ ରୁଟି ଦୁଇଟା। ଚିନ୍ତା କରନ୍ତୁ କିଭଳି ଅବସ୍ଥାରେ ତାଙ୍କ ଘରଠୁ ସେ ଦୂରରେ ଥାଇକି କେତେ କଷ୍ଟରେ ଅଛନ୍ତି। ସେ ଚାହୁଁଛନ୍ତି ଆକ୍ଚୁଆଲି ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ବୋଧେ ସେ ଟ୍ରେନରେ ପଳେଇ ଆସିଛନ୍ତି ବଡ଼ବିଲ। ଆଉ ଏଠୁ ଯିବାର ତାଙ୍କ କୌଣସି ତାଙ୍କ ମୁଣ୍ଡ କାମ କରୁନି। ସେ ଜାଣିପାରୁନାହାନ୍ତି ସେ କେଉଁଠିକି ଯିବେ, କେମିତି ଯିବେ, କେଉଁ ଟ୍ରେନରେ ଚଢ଼ିବେ। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ବହୁତ ସଂଖ୍ୟାରେ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କ ଘର ଲୋକ ଆକୁ ଦେଖିପାରିଲେ ନିହାତି ସେ ଆସିକି ତାଙ୍କୁ ଏଠୁ ନେବାର ବନ୍ଦୋବସ୍ତ କରିବେ। ବଡ଼ବିଲ ଡଗ୍ କେୟାର ସେଣ୍ଟର ସବୁବେଳେ ମାନେ ସହଯୋଗର ହାତ ବଢ଼େଇବ। ବଡ଼ବିଲ ଡଗ୍ କେୟାର ସେଣ୍ଟର ସହିତ ଯୋଗାଯୋଗ କରନ୍ତୁ। ନିହାତି ତାଙ୍କୁ ଆମେ ଖୋଜିବାରେ ବଡ଼ବିଲରେ ସାହାଯ୍ୟ କରିବୁ। ଜୟ ସୀତାରାମ।